ବଳିଆ ଭାଇ, ଆରେ କେତେ ଆଉ ଆକଟ କରିବି? ଶଳାଟା ମଣିଷ ହେଇଥିଲେ ସିନା ଶୁଣନ୍ତା। ଆଁ? ଆଜି ତାର ଦିନକୁ ମୋର ଦିନେ। ତୁ ଏଇଠି ଠିଆ ହ, ଦେଖ ମୁଁ କଣ କରୁଛି। ଭାଇଆ, ଏ ଭାଇଆ, ଏ ଭାଇଆ!
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ କହିଲ?
ମୋରି ପାଟିଟା ତମକୁ ଖାଲି ଶୁଭୁଛି। ଇଏ ଶଳା ପାଇଁ ମୋ ମାନ ମହତ ସବୁ ଗଲା। ଆଁ? ଶଳାଟା ସୁଧୁରିବନି ଜମା। ଶଳା ପାଠ ସାଠ ତ କିଛି ପଢିଲାନି, ଏମିତି ଭାବରେ ମୋ ନାଁ ରଖୁଛି। କୁଆଡେ ଗଲା ଭାଇଆ? ଏ ଭାଇଆ!
ଏ ଶୁଣ, ସେ ପୁରା ମନୋଜର ଆକାଶ ସଜାଡୁଛି। ଏମିତି ରାଗିଲେ ହବ? ପିଲାଟିକୁ ପରେ ବୁଝେଇଦେଲେ ହବନି?
ପରେ ବୁଝେଇବି?
ହଁ।
ପରେ ବୁଝେଇବି, ଏଇନେ ବୁଝେଇ ଦଉଛି। ଶଳା ମାଡୁଆ ବଳଦ, ବିନା ମାୟାରେ ଶଳା ସାଧ୍ୟ ହବନି। ଏ ଭାଇଆ, ଭାଇଆ, ଏ ଭାଇଆ!
ଯାଉଛି ଭାଇ, ଯାଉଛି।
ଆଇଲା ରେ ଭାଇଆ।
କଣ ହେଲା ଭାଇ, ମତେ କାଇଁ ଡାକୁଥିଲ? ମୁଁ ପୁରା ମଝିରେ ଆକାଶ ଯାଉଥିଲି।
ଆରେ ଏଇ ଟୋକା, ଏ ଗାଁରେ ତୁ କଣ ଏକେଲା ପିଲା ହେଇଛୁ? ଆଁ? ଦିନେ ଅଧେ ନୁହଁ, ସଦାବେଳେ ତୋ ନାଁରେ ଅଭିଯୋଗ। ଆରେ ହେଇ, ଠାକୁରଙ୍କର ଫୁଲ ପାଣି ପଛେ ବନ୍ଦ ହେଇଯାଉଛି, ହେଲେ ତୋ ବାଳୁଙ୍ଗାମି ଦିନେ ବନ୍ଦ ହଉନି। ଆଁ?
ଏ କଣ ହେଇଛି ଭାଇ କହୁନ? ଖାଲି ଟା ମୋ ଉପରେ କେରେ କହୁଛ। ଏ ବଳିଆ ଭାଇ, ସନା ଭାଇ, ଏ ପରା ମଝିରେ ଅଛି। ଆଚ୍ଛା ଆଚ୍ଛା, ତମ କଥା ଯେ ମୁଁ ବୁଝୁଛି ରୁହ।
ସେଇଟା ଶଳା ଚୋରି କରିବୁ, ପୁଣି ମୁହଁ ବଡ ବଡ କରି କଥାବାର୍ତ୍ତା କରିବୁ ନା? ଆଁ? ତାକୁ ଧମକ ଦେଖୁଛୁ, ତାକୁ ଧମକ ଦେଖୁଛୁ।
ଏ ଭାଇ ଭାଇ,
ଏ ଭଳିଆ ଭାଇ, କଣ କହିଲୁ? ତାକୁ ବାଇଆ କରୁଛୁ, ଆଁ?
ପିଲାଟିକୁ ବାରମ୍ବାର ବାଡ଼େଇ ଦେବ ନା କଣ?
ହଁ, ତାକୁ ମାରୁ ମାରୁ ମାରିଦେବି।
ମୋ ବାଇଆକୁ ମାଡ଼ ଖାଇ ତମ ମନ ଶାନ୍ତି ହେଇଗଲା ତ? ଆଉ ଠିଆ ହେଇଛ କାହିଁକି? ଆରେ ଯାଉନ।
ଯିବେ, ଆରେ ଯିବେ, କୁଆଡେ ଯିବେ?
କଣ?
କୁଆଡେ ଯିବେ?
କୁଆଡେ ଯିବେ?
ତା ବାଉଁଶ ପଇସା ଦେଇ ଦଉନି।
କଣ?
ତା ଯୋଉ କୁକୁଡ଼ା ପଇସା, କୁକୁଡ଼ା ଚୋରି କରି ଆଣିଛି, ତା କୁକୁଡ଼ା ପଇସା ଦେଇ ଦଉନ। ଆଉ ଷଣ୍ଢ ପୁରେଇ ତା ଜମିରେ ଯୋଉ ଚାଷ କରିଦେଇଛି, ତା ବାବଦକୁ ଟଙ୍କା ଦିଅ, ଟଙ୍କା।
ହଁ। କଣ ଟଙ୍କା? ମାଡ଼ ତ ଖୁଆଇଲ, ଆଉ ଟଙ୍କା କଣ ବା? ଏଇ କୁଆଡେ ଗଲା ମୋ ଝାଟୁଣି ଛାଞ୍ଚୁଣି ମୁଠାରେ ବାଡ଼ି ପୋଡ଼ା। ବାଇଆ, ଏ ଧନ, ତୋର କିଛି ହେଇନି ତ? ଆରେ ଧନ, କହିଲୁ ତୋର କିଛି ହେଇନି?
ଆଲୋ ମା ଗାଳି ଦାଣ୍ଡ ଧୂଳି, ଭାଇ ମାନେ ମତେ କଣ କାଟିବ? ଏଇ ଦେଖୁନୁ, ଦେଖ ମୋର କିଛି ହେଇନି।
ହଇରେ ବାଇଆ, ତୋ ଦେହ ସାରା ନୋଳା ଫାଟି ଯାଇଛି। ଆମ ମନ ଦୁଃଖ କରିବନି କହୁଛୁ କଣ? ମୋର କିଛି ହେଇନି।
କହିଲି ତ କିଛି ହେଇନି ବୋଲି।
ଭାଇ, ତମେ କେମିତିକା ଲୋକ କହିଲ? ମନୋଜ ତାର ପୋଲିସ ଚାକିରି କରିବା ପାଇଁ ସେ ପରୀକ୍ଷା ଦେବାକୁ ଯାଉଛି, ତମେ ଏମିତି ଶୁଭ ମାରୁଛ।
ହଉ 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 ହଉ, ଛାଡ଼ ଛାଡ଼। ଧରା ଗଲ, ମନୋଜକୁ ଡାକିବ। ଆରେ ବିଳମ୍ବ ହେଇଗଲେ ବସଟା ସାଡେ ପଳେଇବ ଯେ, ମୁଁ ତାକୁ ନେଇ ବସ୍ ପାଖରେ ପୁଣି ଛାଡ଼ି ଦେଇ ଆସିବି।
ପ୍ରକୃତ ଭାଇ, ଏ ଭାଇ, ଏ ମୁଁ ତତେ ଛାଡ଼ି ଆଉଛି।
ହଁ ରେ ଭାଇଆ। ଠିକ ଅଛି, ଚାଲ ଚାଲ ଚାଲ।
ହେଲା।
ଭାଉଜ।
ଯା।
ଏ ଭାଇ, ତୁ ଭାଇ ଭାଉଜ କଥା ହେଇକି ଆସେ, ହେଲା? ମୁଁ ଆଗେ ଯାଉଛି। ଯାଉଛି ମୁଁ।
ଠିକ ଅଛି, ଚାଲ, ମୁଁ ଆସିବି।
ଏ ମନୋଜ,
ହଁ ଭାଉଜ।
ଏତେ ଦିନ ପାଇଁ ତମେ ଆଜି ପ୍ରଥମ ଥର ମୋ ଆଖି ଆଗରୁ ଦୂରକୁ ଯାଉଛ। କେଜାଣି କାହିଁକି ଗୋଟେ ଅଜଣା ଭୟରେ ମୋ ମନଟା କାହିଁକି ଘାଣ୍ଟି ଚକଟି ହଉଛି। ଏ ମନୋଜ, ଦେହରେ ଯତ୍ନ ନବ ଆଉ ଠିକ ସେ ଖିଆପିଆ କରିବ।
ହଁ, ବୋତଲ ଖିଆ ଛୁଆ ହେଇଛି ତ, ତାକୁ ତମେ ବୁଝେଇବ। ବୁଝା ବୁଝା।
ହଁ ଭାଉଜ, ତମେ ସେ କଥା ବିଲକୁଲ ଚିନ୍ତା କରନା। ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ଉଠିବି ଆଉ ଠିକ ସମୟରେ ମୋ ନିଜ କାମ କରିନେବି। ହଉ, ମୁଁ ଆସୁଛି ଭାଉଜ, ଆସୁଛି ଭାଇ।
ହଁ ଚାଲ, ମୁଁ ତ ଛାଡ଼ିବାକୁ ଯିବି, ଚାଲ। ଆରେ ଧରା,
କଣ?
ଏ ଧରା, ଆରେ ଦେଲ ଗୋଟେ 50 ଟଙ୍କା ଦେଲ।
କଣ? କଣ 50 ଟଙ୍କା?
କଣ?
ଆରେ 50 ଟଙ୍କା କଣ କରିବ?
ଆରେ ଦିଅ। ପିଲାଟା ଅବୁଝା ହଉଛି, ଦୁଷ୍ଟ ହଉଛି ବୋଲି ତାକୁ ସିନା ଏତେ ଗୁଡେ ବାଡେଇ ଦେଲି, ହେଲେ ମନଟା ବୁଝୁନି।
ହୁଁ, ହଁ, ଆଚ୍ଛା, ହଁ
ଆଉ ଫେରିଲା ବେଳେ ସିଏ ଜଳଖିଆ ଦୋକାନରୁ କଣ ଦିଟା ତାକୁ ଖୁଏଇ ଦେଇ ଆଣିଲେ ତା ମନଟା ବୁଝିଯିବ ଆଉ ମତେ ବି ଶାନ୍ତି ଲାଗିବ।
ହଁ, ମାଡ଼ ଖାଇବ ପୁଣି 50 ଟଙ୍କା ମାଗିବ।
କଣ କରିବୁ, ଆଗେ ଏମିତି ହେଇଯାଉଛି ଆଉ।
ହଁ ହଉ ନିଅ, ଏତେ ଛପନ ହୁଅନି ମ। ଏଇ ଧର, ଯାଅ।
ହଉ, ମନୋଜଟା ଗଲାଣି, ମୁଁ ଯାଉଛି, ତମେ ଥାଅ।
ହଁ ହଉ। ଆଜି ଯାଏ ମୁଁ ବୁଝିପାରିଲିନି ଆଙ୍କ ଭିତରେ ଥିବା ସ୍ନେହ ମମତା ଆଉ ଭଲ ପାଇବାକୁ। ହେ ମା ଶାରଳା, ମୋ ସଂସାରକୁ ଏମିତି ପରତ କାନିରେ ଘଣ୍ଟ ଘୋଡ଼େଇ ରଖିଥା ମା, ଯେମିତି କାହାରି ନଜର ନ ଲାଗୁ, କାହାରି ନଜର ନ ଲାଗୁ।
ଶଳା ପୋଲିସ ଗୁଡାକ ମୋ ପଛରେ ପାଗଳ କୁକୁର ଭଳି ପଡ଼ି ଯାଇଛନ୍ତି। ମୁଁ କଣ କରିବି? ହଁ, ମତେ ଏକ ହାତ ଯେମିତି ହେଲେ ଖସି ଯିବାକୁ ପଡିବ, ତା ନହେଲେ ମୁଁ ଗଢ଼ିଥିବା ଏ କଳା ଧନ୍ଦାର ଅଖଣ୍ଡ ସାମ୍ରାଜ୍ୟ ଲୋପ ପାଇଯିବ। ହଁ, ମତେ ଏକ ହାତ ଯେମିତି ହେଲେ ଖସି ଯିବାକୁ ପଡିବ, ଯେମିତି କୁଆଡ଼େ ଯେମିତି ହେଲେ ଖସି ଯିବାକୁ ପଡିବ।
ତିନିଟା ଗୁଳି ମାରି ସାରିଲା ପରେ ବି ସେ ଲୋକଟା କଣ ବଞ୍ଚିଯିବ ନା? ସାର୍, ସେ କ୍ରିମିନାଲକୁ ଏନକାଉଣ୍ଟର କଲା ପରେ ତା ଡେଡ୍ ବଡି ଆଉ ପତ୍ତା ମିଳୁନି। ଓକେ,